ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ। ଚୁଲୋ। ପୋଇ ଶାଗ କ'ଣ କରିବୁ?
ଭାଜିକି ପଖାଳ ଭାତ ଖାଇବା ଆଉ।
ପଖାଳ ଖାଇବା। ହଉ, କେତେ ହେଇଛି ପୋଇ ଶାଗ? ମାଙ୍କଡ଼ ତ ଆସିଗଲେଣି।
ମାଙ୍କଡ଼ ଆସିଗଲେଣି।
ଜଲ୍ଦି ଜଲ୍ଦି ତୁଳି ଦେଉଛୁ, ସେ ଖାଇଦେବ।
ଖାଇଦେବେ ସବୁ, ଆସିକି ସଫା କରିଦେଇ ପଳେଇବେ ଆଉ।
ପୋଇ ଶାଗ ତୋଳା ହେଉଛି।
ଖିଆଟା ଦେ।
ପଖାଳ ଖିଆ ବୋଲି କୋଉଠି ଚଢ଼ା ହେଉଛି? ପଡ଼ିବୁଲୁ। ମମି କୋଉଠି ଚଢ଼ିଛି? ଚଢ଼ିକି ପୋଇ ଶାଗ ତୋଳା ହେଲାଣି ମାଙ୍କଡ଼ ପାଇଁ। ପଖାଳ ପାଇଁ କେତେ କଷ୍ଟ କରାହେଉଛି। କେତେ ଦିନ ପରେ ଖିଆ ହେଉଛି ତ ପଖାଳ। ପାଳଙ୍ଗ ଶାଗ।
ତ ପୋଇ ଶାଗ ପରେ ପାଳଙ୍ଗ ଶାଗ ଆସିଗଲା, ତୋଳା ହେଉଛି ଏବେ ପାଳଙ୍ଗ ଶାଗ। ଆଉ ତା ପାଖରେ ଧଣିଆ ପତ୍ର ବି ତୋଳା ହେଉଛି ଏବେ।
ହଁ, ତୁଳି ସାରିଲିଣି। ପାଳଙ୍ଗ ଶାଗ, ଧନିଆ ପତ୍ର ତୁଳିଛି।
ଧଣିଆ ପତ୍ର, ଧଣିଆ ପତ୍ର ଆହୁରି ଅଛି ବୋଧେ?
ହୁଁ, ଅଛି।
ଧଣିଆ ପତ୍ର ଦେଖନ୍ତୁ କେତିକି ହେଇଛି। ଆଉ ବୋଇତାଳୁ ଗଛ ବି ହେଇଛି ଏଠି, ଫୁଲ ଗଛ ବି ହେଇଛି, ଏମିତି ଲାଗିଛି। ବାଇଗଣ ଗଛ ଏଠି ହେଇଛି, କିନ୍ତୁ ବାଇଗଣ ଗୁଟି ହେଇଛି। ଏଠି ବାଇଗଣ ହେଇଛି। ବାଇଗଣ ବି ତୋଳା। ମା, ବଢ଼ିଆ ଦେଖାଯାଉଛି ବାଇଗଣଟା, ବଢ଼ିଆ ହେଇଛି ବାଇଗଣଟା। ପୁରା ସବୁ ଦେଶୀ ଜିନିଷ।
ପୋଇ ଶାଗ ଦେଶୀ ପୋଇ ଶାଗ ତୋଳିଛି।
ପୋଇ ଶାଗ ବି ତୋଳା ହେଇଛି ଦେଶୀ। ଲଙ୍କା ବି ତୋଳୁଛୁ ନା କ'ଣ? ଏଇଠି ଲଙ୍କା ଅଛି।
ତୁଳୁଛି।
ଲଙ୍କା ବି ତୋଳା ହେଇଛି। ଲଙ୍କା ଗଛରେ ଲଙ୍କା ମେଞ୍ଚେ ହେଇଛି। ତ ଏଇଠି ଦେଖନ୍ତୁ, ଲଙ୍କା ମେଞ୍ଚେ ହେଇଛି। ଏତିକି ଜିନିଷ ଏବେ ଯୋଗାଡ଼ ହେଇଗଲା, ତ ପଖାଳ ଖିଆ ହେବ ଏବେ। ତ ଏବେ ଶାଗ ପକା ହେବ ପଖାଳ ଖିଆ ହେବା ପାଇଁ। କେଉଁ ଶାଗ ପକା ହେବ ଦୁଇଟା ଭିତରୁ? ପୁଇ ଶାଗ। ତ ଏବେ ଆମେ ରସୁଣ ଛଡ଼େଇ ନେବା। ତ ଲଙ୍କା ଯେଉଁ ଗୋଟା ଭଜା ହେବ, ସେଇଟା ଭଜା ହେବ ଆଉ ଶାଗ ଭଜା ହେବ। ତ ରସୁଣ ଆମେ ଛଡ଼େଇ ନେବା। ତ ଏବେ ଆମର ପୋଇ ଶାଗ ସିଝା ହେଉଛି। ତ ଆମେ ଯେଉଁ ବାଡ଼ିରୁ ଯେଉଁ ଆଣିଲୁ, ସେଇ ପୋଇ ଶାଗ ତ ସିଝା ହେଉଛି ଏବେ। ଏଠି ରସୁଣ ରହିଛି। କ'ଣ ପକେଇଛୁ କି?
ରସୁଣ।
ରସୁଣ। ଏବେ ଆମର ଶାଗ ସିଝା ହେଉଛି, ଭଜା ହେବ। ଶାଗ ସହିତ ଆଉ କ'ଣ?
ପଖାଳ ଭାତ।
ଶାଗ ପଖାଳ ଖାଲି।
ଭଜା, ଆଳୁ ଭଜା।
ରସୁଣ ବି ଛେଚା ହେବ। ଲଙ୍କା ଗୋଟା ଭଜା ହୁଏ ଜାଣିଥିବେ। ଯେହେତୁ ଭାତ ଖଟା ହେଉନି, ତ ଲେମ୍ବୁ ଚିପୁଡ଼ିକି ଟିକେ ଖାଇଲେ ଟେଷ୍ଟ ଆସିବ। ତ ଲେମ୍ବୁ ଚିପୁଡ଼ିକି ଖାଇଲେ, ଏଠି ଲେମ୍ବୁ ରହିଯାଇଛି ବି, ଆମେ ଚିପୁଡ଼ିକି ଖାଇବା ଲେମ୍ବୁ ପଖାଳରେ। କ'ଣ କହୁଛୁ?
ପଖାଳ ଭାତ ବାସ୍ନାଟା ଯେମିତି ହବ, ଲେମ୍ବୁ ଚିପୁଡ଼ିନା ତାର ଅଲଗା ନା ଆଉ।
ସେ ଫେର ଅଲଗା ଟେଷ୍ଟ ଆସିବ।
ଆଉ ପଖାଳ ଭାତ ବାସ୍ନା ହୁଏ ଯୋଉ ପଖାଳ ଭାତ ଖାଇଲେ ସେଟା ମଜା।
ଏବେ ଶାଗ ଖଡରା ହେବ। ଏବେ ଭର୍ତ୍ତି ହେଉଛି ଲଙ୍କାର, ରସୁଣ ଭର୍ତ୍ତି। କେତେ ଭର୍ତ୍ତି କରିବୁ?
ସରିଗଲା, ଗୋଟେ ଅଛି।
ଆମର ଲଙ୍କା ଭଜା ହେଉଛି। ଲଙ୍କା ଭଜା ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା।
କାଟିଦିଅ, ବେଶୀ ପୋଡ଼ିଗଲେ ଭଲ।
ଲଙ୍କା ଭଜା ପ୍ରସ୍ତୁତ ହେଇଗଲା।
ଏବେ ପୁଇ ଶାଗ ଭଜା ହେବ ନା? ଶୁଖିଲା ଲଙ୍କା ପଡ଼ିଗଲା। ରସୁଣ ପକା ହେଇଗଲା। ତାପରେ ଶାଗ ପଡ଼ିଗଲା। କି ଭଜା ଭାଜୁଛ?
ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକା ହେବ। ଆଉ ଆଳୁ ଭଜା କୋଉଠି? ଆଳୁ ଭଜା କାଟି ନଥିଲୁ, କାଲିକା ଆଳୁ ଭଜା ହଉଛି।
ଗରମ କରି ଖାଇବା।
ବାସି ଆଳୁ ଭଜା ବି ଭଲ ଲାଗିବ, ତାର ବି ଟେଷ୍ଟ ଅଲଗା ଅଲଗା ଆସିବ। ଶାଗ ହେଇଗଲା ରେଡ଼ି, ତ ଭଜା ବି ରେଡ଼ି ହେଇଗଲା। ଏବେ ହେଉଛି ଭଜା ହେବ କ'ଣ? ଆଳୁ।
ପିଆଜ ପକେଇ ଭାଜିଦେନି ଭଲ।
ପିଆଜ କାଲି ଗୁରୁବାର ଥିଲା ତ ସେଥିପାଇଁ ପିଆଜ ପଡ଼ିନଥିଲା, ତ ଆଜି ପିଆଜ ଟିକେ ପକା ହେଇକି ତ ଭଜା ହେବ।
କୋଉଠି ଖାଇବା? ସେଠି ଛାଡ଼ କରୁଛି।
ମୋର ଭଜା ବି ରେଡ଼ି ହେଇଗଲା। ଭଜା ତ ଭଜା ହେଇକି ରହିଥିଲା, ଆଉ ଖାଲି ପିଆଜ ପକା ହେଇକି ତାକୁ ଟିକେ ସନ୍ତୁଳା। ଏବେ ଭଜା ବି ରେଡ଼ି ହେଇଗଲା, ତା ସାଙ୍ଗକୁ ଭଜା ବି ରେଡ଼ି ହେଇଗଲା। ଆଉ ଏଠି ଲଙ୍କା ତ ରେଡ଼ି ହେଇକି ରହିଛି। ଆମର ଭାତ ବଢ଼ା ହେଉଛି।
ଆସିଗଲା ପଖାଳ ଭାତ, ଶାଗ ଭଜା, ଆଳୁ ଭଜା, ଆଉ ହେଉଛି ଲେମ୍ବୁ ଦଳା। ଆଉ ଏଇଟା ହେଉଛି ଯେଉଁ କ'ଣ ଲଙ୍କା ଗୋଟା ଭଜା।
ଲଙ୍କା ଗୋଟା ଭଜା ବାପାଙ୍କୁ
ଏବେ ସବୁ ଖାଇବାକୁ ବସିଗଲୁ। ତ କେମିତି କ'ଣ ହେଇଛି ଦେଖିବା। କେମିତି ଲାଗୁଛି? ତ ଆମେ ଖାଇକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ପଖାଳ ଭାତ ବହୁତ ବଢ଼ିଆ ଲାଗୁଛି। ଆଉ ତ ଲଙ୍କା ଭଜା ହେଇଛି, ବହୁତ ଟେଷ୍ଟ ଲାଗୁଛି।
ଏବେ ତାଟିଆ ହେଇଗଲା ଖାଲି, ପଖାଳ ଭାତ ପୁରା ଉଡ଼ିଗଲା। ମୋର ଖାଲି ଟିକେ ତୋରାଣୀ ଅଛି ଯା, ନହେଲେ ଶୋଇଲା, ଭାତ ନାହିଁ। ଆଉ ଏଥିରେ ତ ସବୁ ତାଟିଆ ଖାଲି ହେଇଗଲା। କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ।
ଆଉ କାମ କରତେ ସେତେ ଇଚ୍ଛା ହବନି, ଭାରି ହେଇଗଲା ପୁରା। କାମ କରତେ ଆଉ ଇଚ୍ଛା ହବନି, ଖାଲି ଶୋଇବାକୁ, ଖାଲି ପଖାଳ ଭାତ ଶୋଇବୁ।
ଖରା ଯାଇକି ଶୋଇ ପଡୁ ଛାତ ଉପରେ, ଯୋଉ ଶୋଇ ପଡ଼ିବୁ ଯା ଛାତ ଉପରେ। ଆଜି
ଓକେ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.